ଗତ 14/3/2024 ତାରିଖ ସନ୍ଧ୍ୟା ସମୟରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ରଘୁପତି ନଗର ଦ୍ୱିତୀୟ ଲାଇନ୍ରେ ରହୁଥିବା ସିଆର୍ସିସି ଟୁକୁନା ଭୂୟାଁଙ୍କ ଉପରକୁ ବୋମାମାଡ଼ ହୋଇଥିଲା। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ସୁମନ ପଟ୍ଟନାୟକ, ସୁଦର୍ଶନ ପାଢ଼ୀ, ଦୀପକ ସାହୁ ଓ କାଳିଆ ସାହୁ। ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ହିରୋ ମୋଟରସାଇକେଲ, ଗୋଟିଏ ଖଣ୍ଡା, ତିନୋଟି ମୋବାଇଲ, ଗୋଟିଏ ଜୀବନ୍ତ ବୋମା ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣା ବେକେ କେମ୍ କହିଛନ୍ତି। ଆଜି ଉପରୋକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
14 ତାରିଖରେ ରଘୁପତି ନଗର ବଡ଼ବଜାର ଏରିଆରେ ଜଣଙ୍କୁ ସିଆର୍ସିସି ମେମ୍ବର ଯେଉଁ ଥିଲେ ବିଡ଼ିଓ ଅଫିସରେ, ତା ଉପରେ ବମ୍ ଆଟାକ୍ ହେଇକି ସେ ଇଞ୍ଜୁର୍ଡ଼ ହେଇଗଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଫିସର ସମସ୍ତ ସ୍ପଟ୍କୁ ଯାଇକି ସେଟା ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ପରେ ଇନଭେଷ୍ଟିଗେସନ୍ରେ ଆମେ ଜାଣିପାରିଲୁ ତାର ଦୁଇଟା ଲୋକ ସାଙ୍ଗରେ ଆଗରୁ ଏନିମିଟି ଥିଲା। ସେ ଦୁଇ ଲୋକ ଆଉ ଦୁଇ ଲୋକଠୁ ବାମ୍ और ଇକ୍ୱିପମେଣ୍ଟସ୍, ଅନ୍ୟ ଇକ୍ୱିପମେଣ୍ଟସ୍ ଆଣିକି ଏମାନେ ଚାରି ଲୋକ ମିଶିକି ତାକୁ ମାରିବା ପ୍ଲାନ୍ରେ ଆସିକି ଜଣେ ତା ଉପରେ ବାମ୍ ପକାଇଦେଲା, ବାକି ତିନି ଲୋକ ତଳେ ତଳେ ଥିଲେ। ସେ ଯେଉଁ ସୁଦର୍ଶନ ପାଢ଼ୀ ବୋଲି ଜଣେ, ଯାହା ସାଙ୍ଗରେ ୟାର ଭିକ୍ଟିମ୍ର ପୁରୁଣା ଏନିମିଟି ଥିଲା, ସେ ୟା ଉପରେ ବାମ୍ ଫେକିଲା। ବାକି ତିନି ଲୋକ ସେମାନେ ତଳେ ତାର ସପୋର୍ଟ ପାଇଁ ଅପେକ୍ଷା କରୁଥିଲେ। ତାପରେ ସେ ପଳେଇ ଆସିଲା ପରେ ଏମାନେ ସେ ଜାଗାର ଏସ୍କେପ୍ ହେଇଗଲେ। ଏବେ ବର୍ତ୍ତମାନ ସେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ଗୋଟେ କଣ୍ଟା ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ ହେଇଥିଲା। ସେଟା ଡିଫ୍ୟୁଜ୍ ହେଇକି ଏବେ ଆପଣଙ୍କ ପାଖରେ ଏକ୍ସିବିଟର ରଖାହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏ ଯେଉଁ ଆକ୍ୟୁଜ୍ଡ ଦୀପକ ସାହୁ ଅଛି, ସେ ପୁରୁଣା ଗୋଟେ ଆଣ୍ଟି ସୋସିଆଲ ଯେଉଁ ଥିଲା ତାର ଭାଇ ଅଛି। ତା ପାଖରେ ବମ୍ ମେକିଂ ମେଟେରିଆଲ୍ସ ଥିଲା। ତାକୁ ନେଇକି ଆଉ ଗୋଟେ ଆକ୍ୟୁଜ୍ଡ ଅଛି କାଳିଆ, ସେ ବାମ୍ ବିଡ଼ିଥିଲା ବୋଲି ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ତାପରେ ଚାରି ଲୋକ ମିଶିକି ସେଦିନ ପ୍ଲାନ୍ କରିକି ଇଏ ଘଟଣା ଘଟିଥିଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।